କରୋନା ନୂଆ ଷ୍ଟ୍ରେନ୍କୁ ନେଇ ବଢୁଛି ଚିନ୍ତା। ଆଜି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଏପଟେ ଆଜିଠାରୁ ଗୁଜରାଟର ସୁରତ ସମେତ ଚାରି ସହରରେ ନାଇଟ୍ କର୍ଫ୍ୟୁ। ଦେଶରେ 24 ଘଣ୍ଟାରେ ପ୍ରାୟ 29,000 ନୂଆ ସଂକ୍ରମଣ। ଲଗାତାର 5 ଦିନ ପାଇଁ ଅଚଳ ବିଧାନସଭା। ମଣ୍ଡି ଅବ୍ୟବସ୍ଥା ଏବଂ ସୁବାସ ପାଣିଗ୍ରାହୀଙ୍କ କ୍ଷମା ପ୍ରାର୍ଥନା ପ୍ରସଙ୍ଗରେ ବିରୋଧୀ ଓ ଶାସକ ମୁହାଁମୁହିଁ। ସୁବାସ ପାଣିଗ୍ରାହୀଙ୍କ କ୍ଷମା ପ୍ରାର୍ଥନା ଦାବିରେ ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲା ବିଜେଡି। ରାଜ୍ୟ ଐତିହ୍ୟ ସୁରକ୍ଷା ପ୍ରସଙ୍ଗ। ଆଜି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛି ଏନ୍ଏସ୍ଜିର 3 ଜଣିଆ ଟିମ୍। ଗତକାଲି ଲିଙ୍ଗରାଜ ମନ୍ଦିରରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରୁଥିଲା ଏନ୍ଏସ୍ଜି। ଶ୍ରୀମନ୍ଦିରର ସ୍ଥିତି ପରଖିବା ପରେ ଜିଲ୍ଲା ପ୍ରଶାସନ ସହ କରିବେ ଆଲୋଚନା। ପୁରୀ ଶ୍ରୀମନ୍ଦିର ସେବାୟତଙ୍କର କୋଭିଡ ଟିକାକରଣ ଆରମ୍ଭ। ଜିଲ୍ଲାପାଳଙ୍କ ଉପସ୍ଥିତିରେ ପ୍ରତିହାରୀ ନିଯୋଗର ବୈଠକ ଗୃହରେ ଟିକାକରଣ କାର୍ଯ୍ୟକ୍ରମ। ପ୍ରତିଦିନ ପ୍ରାୟ 100 ଜଣଙ୍କୁ ଦିଆଯିବ ଟିକା। ଶିକ୍ଷାବର୍ଷ ଆରମ୍ଭରୁ ସ୍କୁଲ ଛାତ୍ରଛାତ୍ରୀଙ୍କର ହେବ ରିଭିଜନ କ୍ଲାସ୍। ଛାତ୍ରଛାତ୍ରୀଙ୍କର ଦକ୍ଷତା ସ୍ତର ବୃଦ୍ଧି ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ପ୍ରଥମ 2ରୁ 3 ମାସ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ରହିବ ରିଭିଜନ କ୍ଲାସ୍। ଦିଲ୍ଲୀରେ ବିଜେପି ସାଂସଦ ରାମସ୍ୱରୂପ ଶର୍ମାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ, ଆତ୍ମହତ୍ୟା ସନ୍ଦେହ। ହିମାଚଳ ପ୍ରଦେଶ ମଣ୍ଡିର ସାଂସଦ ରାମସ୍ୱରୂପ।
ଯଦି ଏହି ଖବର ଭଲ ଲାଗିଲା, ତେବେ ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ପେଜ୍କୁ ଯାଇ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରନ୍ତୁ। ଲଗ୍ଇନ୍ କରନ୍ତୁ www.bbmtv.in।